ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ଜଗନ୍ନାଥଙ୍କ ପାଖରେ ଦର୍ଶନ ଏଇଠି ପତିତପାବନ, ଏଇଠି ଖଜା ବିକ୍ରି ହେଉଥିଲା, ଦେଖିନୁ। ତାପରେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ ମାନେ ସମୁଦ୍ର କୂଳ ଜୀବନ ସେମିତି କେବେ କେବେ ହେଇପାରେ? ତ ସମୁଦ୍ର କୂଳ ପାଖକୁ ଗନୁ, ଝିଅ ତା ବାବାଙ୍କ ସାଙ୍ଗରେ ବୁଲୁଛି ଆଉ ଓଟ ପାଖରେ ବସିବ ବୋଲି କହୁଛି। ଏଇଠି ମାନେ ଏଠି ମାଆଙ୍କର କି କ'ଣ ଚିତ୍ର କରାହେଇଛି। ଏଇଠି ଶଙ୍ଖ ଫଙ୍ଖ ବି ସବୁ ବିକ୍ରି ହେଉଥିଲା। ତ କିଣିବା ପାଇଁ ଇଚ୍ଛା ଥିଲେ ଏତେ ବାଟରୁ ଆଣିବୁ କିଣିକି? ତ ଶଙ୍ଖ ବି ଥିଲା ଘରେ। ଏଇଠି କେତେ ପ୍ରକାର ମାଛ ବିକ୍ରି ହେଉଥିଲା ବି, ମୁଁ ତା ଫଟୋ ଉଠେଇଛି। ଆଉ ମୋତେ ଭୋକ ଲାଗିଲା ଯେହେତୁ, ମୁଁ କହିଲି ଚାଟ୍ ଖାଇବାକୁ ଯିବା। ତ ଚାଟ୍ ଆମେ ସେଠି ଚାଟ୍ ଖାଇବାକୁ ଗଲୁ। ତ ଏଇଠି ଚାଟ୍ ଖାଇବା ପାଇଁ ଆମେ ବସିଛୁ, ତ ବାବା ଯାଇଛନ୍ତି ଚାଟ୍ ଆଣିବା ପାଇଁ। ତ ଆମେ ତିନି ଜଣ ବସିଛୁ। ଯେହେତୁ ଥଣ୍ଡା ଝିଅକୁ, ବଡ଼ ସାନ ଝିଅକୁ ଥଣ୍ଡା ହେଇଛି, ମୁଁ ତାକୁ ମାସ୍କ ପିନ୍ଧେଇଥିଲି। ବହୁତ ପବନ ଦେଉଥାଏ ଯେହେତୁ ସମୁଦ୍ର କୂଳ, ଥଣ୍ଡା ଲାଗୁଥାଏ। ତ ତା ବାବା ସେଠୁ ଚାଟ୍ ଆଣିବା ପାଇଁ ଯାଇଛନ୍ତି ଆଉ ଚାଟ୍ ବି ଧରିକି ଆସିଲେ। ତ ଆମେ ସେଠି କିଛି ସମୟ ବସିକି ଝିଅ ହେରିକା ବି କଥା ହେଉଥିଲୁ, ମାନେ ଧନ, ଏଠି କେତେ ଜୋରରେ ଥଣ୍ଡା ଲାଗୁଛି, ପବନ ବି ବହୁତ ଜୋରରେ ଦେଉଛି। ତ ମୁଁ ଶାଲ୍ ନେଇଥିଲି, କିଛି ନେଇନଥିଲେ। ତ ସେଇଠୁ ଚାଟ୍ ବି ଆସିକି ପହଞ୍ଚିଗଲା। ତ ମୁଁ, ଧନ ତୁ ଜଲ୍ଦି ଖା। ଆଉ ସିଏ ତାର ଧୀରେ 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 ଖାଉଥାଏ। ମୁଁ କେମିତି ଲାଗୁଛି? କହିଲା ଭଲ ଲାଗୁଛି। ତ ଚାଟ୍ଟା ବି ବଢ଼ିଆ ଟେଷ୍ଟି ଥିଲା। ତ ଆମେ ସେଠି ସାନ ଝିଅର ମୋର ଚାଟ୍ ଖାଇନୁ। ଚାଟ୍ଟା ବି ମୁଁ କହିଲି ଚାଟ୍ ବି ବଢ଼ିଆ ହେଇଛି। ତ ଚାଟ୍ ଖାଇସାରିଲା ପରେ ଆମେ ଗଲୁ ସେ ସମୁଦ୍ର କୂଳକୁ ଟିକେ ବୁଲିବା ପାଇଁ। ତ ଆସୁଛୁ, ଟିକେ ନ ବୁଲିଲେ ବି, ବୁଲାବୁଲି ନ କଲେ ଭଲ ଲାଗିବନି ସମୁଦ୍ର କୂଳ ପାଖରେ। ତ ଏଠି ବୁଲାବୁଲି ତ ମୁନି ଧନ ପାଖକୁ ଯିବନି, ପାଣି ଫାଣି ହେବନି, ଥଣ୍ଡା ଧରିବ। ତ ମୁଁ ବି ଯାଇକି କିନ୍ତୁ ଓଦା ହେଇଛି। ତ ଆଉ କେହି ଇଏ ନଥିଲେ, ମୁଁ ତାଙ୍କ ଉପରେ ଖାଲି ସବୁ ପାଣି ଛିଞ୍ଚି ଦେନି। ତ ଢେଉ ତ ବାର ବାର ଆସୁଥାଏ। ମୁଁ ଧନକୁ ଦେନି, ମୁଁ ଧନ ଯା ପଇସା ପକେଇବୁ। ଦୁଇ ଜଣ ହାଙ୍କେ ଗଲେ, ପଇସା ପକେଇ ଦେଇକି ପଳେଇ ଆସିଲେ। ତ ସମୁଦ୍ର କୂଳକୁ ଗଲେ ପଇସା ପକେଇକି ଆସନ୍ତି ତ ଛୋଟ ଛୁଆମାନେ। ତ ଏଠି କେତେ ପ୍ରକାର ବମ୍ବେ ଲଡ଼ୁ ବିକ୍ରି ହେଉଥାଏ ବି, ସେ ତ ଅତିରିକ୍ତ ମିଠା। ଏଇଠି ତ କେତେ ପ୍ରକାର ଇଏ ହେଉଥାଏ ଏଇଠି। ତାପରେ ଆମେ ବୁଲାବୁଲି କରିସାରିଲା ପରେ ମାନେ ଚାଲ ଥଣ୍ଡା ଲାଗୁଛି। ତାପରେ ତ ଆସ୍ତେ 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 ସନ୍ଧ୍ୟା ହେଇ ଆସୁଥାଏ। ଆମେ 4ଟା ବେଳେ ଯେହେତୁ ଯାଇଥିଲୁ, ତ ଏଠି ବୁଲାବୁଲି ସାରିଲା ପରେ ଏଇଠି ଦେଖିଥିଲୁ, ଦେଖନ୍ତୁ ଲୋକମାନେ ବି 4ଟା ବେଳେ ବି ଗାଧେଇବାକୁ ସମୁଦ୍ର କୂଳକୁ ବି ଯାଇଥାନ୍ତି। ମୁଁ ଧନକୁ ପାଟି କରୁଥାଏ ପାଣି ହଉନା ବୋଲି। ତ ଏଠି ବାରମଜା ଖାଇବା ପାଇଁ ମନ ହେଲା। ବାରମଜା ଏଠି ଦେଖ, ବାଲୁକା ଶିଳ୍ପୀମାନେ କେତେ ସୁନ୍ଦର ଭାବରେ ଶିବଙ୍କର ଚିତ୍ର କରିଛନ୍ତି, ବହୁତ ସୁନ୍ଦର ହେଇଥିଲା। ତ ମୁଁ ସେଇଠି କିଛି ଭିଡ଼ିଓ କରିଥିଲି। ତ ଆଉ ଜଣେ ବି କରୁଥାନ୍ତି ସେଇଠି ବି, ବହୁତ ସୁନ୍ଦର ବି ହେଇଥିଲା। ତ ସିଏ ମନା କରିଥାନ୍ତି ଭିଡ଼ିଓ କରନି କି ହେଇନଥାଏ, କମ୍ପ୍ଲିଟ୍ ହେଇନଥାଏ ତାଙ୍କର, କିନ୍ତୁ ସିଏ ବହୁତ ବଢ଼ିଆ ବି କରିଥାନ୍ତି। ଦୁଇ ଜଣ ଜଣେ ବହୁତ ବହୁତ ସୁନ୍ଦର ଚିତ୍ର କରିଥାନ୍ତି। ତ ସେଠି ବୁଲା ସନ୍ଧ୍ୟା ହେଇ ଆସିଲା ଯେମିତି, ତା ବାବା କହିଲେ ଚାଲ ସମୁଦ୍ର କୂଳରେ ଯାଇକି ସେ ଦୋକାନ ଫୋକାନରେ ଯାହା ଖାଇବା। ଆଉ ତ ଏଇଠୁ ଆମେ ବୁଲାବୁଲି ସାରିଲା ପରେ ଉପରକୁ ଆସିଲୁ। ଉପରୁ ଟିକେ ଚାଲି, ବାଲିରେ ତ ଚାଲି ହେବନି ନା, ତ ଉପରେ ଆମେ ଧୀରେ ଧୀରେ ଚାଲି ଚାଲିକା ଯାଉଥିଲୁ। ମୁଁ ଏଇଠି ଭିଡ଼ିଓ କରିଥିଲି। ତ ଭଲ ଲାଗୁଥାଏ। ଯେଉଁ ଜଗନ୍ନାଥଙ୍କ ପାଖକୁ ଯିବୁ, ସମୁଦ୍ର କୂଳ ବୁଲିବୁ, ବହୁତ ସୁନ୍ଦର। ଦେଖନ୍ତୁ ମାନେ କେତେ